ବିବାଦରେ ବଳାତ୍କାର। ଗଞ୍ଜାମ ଗଣ ବଳାତ୍କାର ମାମଲାରେ ବିଧାନସଭା ହୁଲସ୍ତୁଲ। ବିରୋଧୀଙ୍କ ହୋହଲ୍ଲା ପରେ ଉତ୍ତର ଦେବାକୁ ସରକାରଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଧାନସଭାରେ ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅଭିଯୁକ୍ତଙ୍କୁ ସମ୍ପୃକ୍ତ ଯୁବତୀ ଭଲ ପାଇ ବାହା ହୋଇଥିଲେ। ସେପଟେ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ ଭଉଣୀଙ୍କୁ ଗଣଧର୍ଷଣ ହୋଇନଥିବା କହିଛନ୍ତି ତାଙ୍କ ଭାଇ। କହିଛନ୍ତି, ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କ ଭଉଣୀଙ୍କ ସମ୍ପର୍କ ଥିଲା, କିନ୍ତୁ ରାଜନୈତିକ ଶତ୍ରୁତା ରଖି ତାଙ୍କୁ ବଳାତ୍କାର କରାଯାଇଥିବା ନାବାଳିକା ଜଣଙ୍କ ପୂର୍ବରୁ କହିଥିଲେ। ରାଜନୀତିରେ ବଳାତ୍କାର, ବିଧାନସଭାରେ ଉଠିଲା ଝଡ଼, ଶାସକ ଦଳକୁ ଘେରିଲା ବିରୋଧୀ। 9 ଦିନ ଧରି ଜଣେ ନାବାଳିକାଙ୍କୁ ବଳାତ୍କାର ଭଳି ସାଂଘାତିକ ଅଭିଯୋଗ ବିଧାନସଭାକୁ ଦୋହଲାଇ ଦେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିବା ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀରୁ ଏହି ଅଭିଯୋଗ ଆସିଥିବାରୁ ବିରୋଧୀଙ୍କ ସିଧା ଟାର୍ଗେଟରେ ଏବେ ଶାସକ ବିଜେଡି। କିନ୍ତୁ ଘଟଣାର ଗୁରୁତ୍ୱ ବଢ଼ାଇ ଦେଇଥିଲା 2 ଦିନ ପୂର୍ବରୁ କ୍ୟାମେରା ସାମ୍ନାରେ ଦେଇଥିବା ପୀଡ଼ିତାଙ୍କ ବୟାନ।
ଆମ ବାପା କଂଗ୍ରେସ ପାର୍ଟି, ତାଙ୍କ ବିଜେଡି ପାର୍ଟି। ତ ବାପା କାହିଁକି ଆମର ପଟରେ କାହିଁକି ମିଶିଲାନି ବୋଲି ଏଇ ମତେ କର୍ମ କରୁଛନ୍ତି।
ଭଉଣୀର କଥାକୁ ଭୁଲ କହିଲେ ଭାଇ, ବଳାତ୍କାର ଅଭିଯୋଗକୁ କହିଲେ ମିଛ। ରାଜନୈତିକ ଆକ୍ରୋଶ ରହି ପୀଡ଼ିତା ଯେଉଁ ବୟାନ ଦେଇଥିଲେ ତାକୁ ଖଣ୍ଡନ କରିଛନ୍ତି ପୀଡ଼ିତାଙ୍କ ଭାଇ। ପୀଡ଼ିତାକୁ ଜଙ୍ଗଲରେ ରଖିବା କଥାକୁ ଗ୍ରହଣ କରିଥିଲେ ସୁଦ୍ଧା ବଳାତ୍କାର ଏବଂ ରାଜନୈତିକ ଆକ୍ରୋଶ କଥାକୁ ମନା କରିଦେଇଛନ୍ତି।
କଣ କଣ କଲେ ରେ, ମାନେ ପୁଅ ଯାକ ଏମିତି କହିବାରୁ, ନାଇଁ ମତେ ସାର୍ ବଳାତ୍କାର କଲେ 5 ଜଣ ମିଶିକି, ସେମିତି କହିଲା। ତାପରେ ନେକ୍ସଟ କହିଲା, ନାଇଁ ସାର୍, ସତ କଥା ହଉଛି ସାର୍, ମୁଁ ଜଣକୁ ଭଲ ପାଇଯାଇଛି ସାର୍, ମାନେ ମନ୍ଦିର ବିବାହ ହେଇଛି ସେମାନେ ଏମିତି ସେମିତି କହିଲା। ତାପରେ ଝିଅଟା ସେମିତି କହିବାରୁ, ଝିଅଟା ଏମିତି ମିଛ କହିବାର, ମାନେ ବୟାନ ଦେବାର ବହୁତ ମାନେ ଦୁଃଖର ବିଷୟ।
କିନ୍ତୁ ବିଧାନସଭାରେ ଏହି ପ୍ରସଙ୍ଗ ଗୃହକୁ ଅଚଳ କରିଦେଇଛି। ବିଜେପି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ଉଷା ଦେବୀ ଦେଇଥିବା ମନ୍ତବ୍ୟକୁ ସମାଲୋଚନା କରିଛି କଂଗ୍ରେସ।
ବର୍ତ୍ତମାନ ସେ ଝିଅ ବାହା ହେଇଛି ବୋଲିକି ତାକୁ ଏକଥା କହିଛନ୍ତି, ବାହା ହେଇପଡ଼ିଛି ବୋଲି କହିଛନ୍ତି। 15 ବର୍ଷ ସେ ଝିଅ କେମିତି ବାହା ହେଲା ଏବଂ ସେ ଝିଅ ଗଣମାଧ୍ୟମରେ କହିଛି କେମିତି ଉଠେଇକି ନେଲେ, ମୋ ବାପା କଂଗ୍ରେସ ଦଳରେ ପ୍ରଚାର କଲା ବୋଲି ତାକୁ ଉଠେଇକି ନେଲେ।
କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ସେ ବିଧାନସଭା ଗୃହରେ ଯେହେତୁ ତାଙ୍କର ଜିଲ୍ଲା ଏବଂ ଜଣେ ମନ୍ତ୍ରୀଙ୍କର ଜିଲ୍ଲାର ଏ ଘଟଣା ଘଟିଛି, ତାକୁ ଯଦି ଉତ୍ତର ନ ରଖିବେ ବିଧାନସଭାରେ ତାହେଲେ ହାଉସ୍ ଚଳିବ ନାହିଁ।
First and foremost, it's not a gang rape. ସିଏ ତାଙ୍କର ସେ ଝିଅକୁ ଡାକିକି ସେ ପୁଅ ନେଲା, ନେଇକରି ତାକୁ ଗୋଟେ ଶିବ ମନ୍ଦିରରେ ବାହା ହେଇଛି। ତାପରେ କ'ଣ ସେମାନେ କୁଆଡ଼େ କୁଆଡ଼େ ବୁଲିଲେ, କ'ଣ କଲେ, I do not know. Then ତାକୁ କୁଆଡ଼େ ମୁଭ୍ କରିବା ଏଇଠୁ ବୋଲିକି ବାହାରିକି ତାକୁ ଜଙ୍ଗଲକୁ ନେଇକି ଛାଡ଼ିଦେଲା ଆଉ ସେ କୁଆଡ଼େ ଆବସ୍କଣ୍ଡ ହେଇକି ପଳେଇଛି। But anyway, now the police has arrested and forward him.
ପୀଡ଼ିତାଙ୍କ ବୟାନ ଏବଂ ତାଙ୍କ ଭାଇ ଦେଇଥିବା ମନ୍ତବ୍ୟ ଭିତରେ ତାଳମେଳ ରହୁନଥିବାରୁ ଏହି ବଳାତ୍କାର ଅଭିଯୋଗ ଘଟଣା ଏବେ ଆହୁରି ରହସ୍ୟମୟ ହୋଇଯାଇଛି। Bureau report, Kanak news.